ସମାଜ ଆଗକୁ ବଢ଼ୁଛି, ଆଉ ତା ସହିତ ତାଳ ଦେଇ ସମାଜରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାରେ ଲାଗିଛି। ହିଂସା, ନିର୍ଯାତନା, ଲୁଟ୍, ରାହାଜାନି ଏବଂ ହତ୍ୟାକାଣ୍ଡ ଭଳି ଅପରାଧ ଏବେ ଯେମିତି ସାଧାରଣ ପାଲଟିଗଲାଣି। କେତେବେଳେ ପାରିବାରିକ ବିବାଦ ତ କେତେବେଳେ ପୁରୁଣା ଶତ୍ରୁତା, ଆଉ ପୁଣି କେବେ ବିନା ଶ୍ରମରେ ବଡ଼ ଲୋକ ହେବାର ନିଶା ମଣିଷକୁ ବନାଇ ଦେଉଛି ଅପରାଧୀ। ଏମିତି ସ୍ଥିତିରେ ଆମେ କେତେବେଳେ କେତେ ସୁରକ୍ଷିତ, ତାହା ବଡ଼ ପ୍ରଶ୍ନ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଅଧ୍ୟାୟରେ ଦେଖିବେ ମାଟି ତଳୁ କେଉଁଠି କେମିତି ମିଳିଲା 32 ଲକ୍ଷ ଟଙ୍କା। ରାଜଧାନୀରେ କୋକେନ୍ କାରବାର କରୁଥିବା ନିଶା ବେପାରୀଙ୍କ ଲିଙ୍କ କେଉଁଠିକି ଲମ୍ବିଛି ଆଉ ପ୍ଲାନିଂ କ'ଣ ଥିଲା, ତାର ବି ସମ୍ପୂର୍ଣ୍ଣ ବିବରଣୀ ଜାଣିବେ। ରାଜଧାନୀରେ ପୁଣି ସକ୍ରିୟ ହେଲେଣି ଲୁଟେରା ଗ୍ୟାଙ୍ଗ। ହାତରେ କଟୁରୀ ଧରି ରାସ୍ତାରେ ରାହାଜାନି କରୁଥିବା କଟୁରୀ ଗ୍ୟାଙ୍ଗର ଗୁମର ଖୋଲିଛି। ବନ୍ଧା ହୋଇଛନ୍ତି ଗ୍ୟାଙ୍ଗ ମେମ୍ବର। ଏଥିସହ ମାହାଙ୍ଗା ଗଣହତ୍ୟାକାଣ୍ଡ ଓ ଠକ ଡାକ୍ତର ରମେଶ ସ୍ୱାଇଁ ମାମଲା କେତେ ବାଟ ଗଲା, ତାର ଫଲୋଅପ୍ ମଧ୍ୟ ରଖିଛୁ ଆଜିର ଅଧ୍ୟାୟରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଓପନ୍ କରିବା ଚାର୍ଜସିଟ୍ର ଫାଷ୍ଟ ପେଜ୍, ଯେଉଁଥିରେ ଦେଖିବେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ଜଣେ ସ୍ତ୍ରୀର ସଙ୍ଗୀନ ଷଡ଼ଯନ୍ତ୍ର। ସ୍ୱାମୀକୁ ସବୁଦିନ ପାଇଁ ମୃତ୍ୟୁର ନିଦ ଶୁଆଇ ଦେବାକୁ ଯିଏ କାଳେ ସୁପାରି କିଲର ନିୟୋଜିତ କରିଥିଲେ। ମଥାରୁ ସିନ୍ଦୁର ଲିଭାଇବା ପାଇଁ ସୁପାରି, ପରକ୍ରିୟା ପ୍ରେମ ପଥରୁ କଣ୍ଟା ସଫା କରିବା ପାଇଁ ଯୋଜନା। ରାଜଧାନୀ ଭୁବନେଶ୍ୱରରେ ଏଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। ଡ୍ରାଇଭର ପ୍ରେମିକ ପାଇଁ ସ୍ୱାମୀକୁ ରାସ୍ତାରୁ ସଫା କରିବାକୁ ହୋଇଥିଲା ଯୋଜନା। ହେଲେ ଠିକ୍ ବେଳକୁ ସ୍ତ୍ରୀର କଳା କାରନାମା ଜାଣିବା ପରେ ଥାନାରେ ଦ୍ୱାରସ୍ଥ ହୋଇଥିଲା ଅଭିଯୋଗକାରୀ ସ୍ୱାମୀ। ମାମଲାର ତଦନ୍ତ କରି ଏହି ଘଟଣାରେ ଡ୍ରାଇଭର ପ୍ରେମିକକୁ ଗିରଫ କରିଛି ପୋଲିସ। ଅଭିଯୋଗକାରୀଙ୍କ ସ୍ତ୍ରୀ ଓ ଦୁଇ ସୁପାରି କିଲର ଫେରାର ଥିବା ଜଣାପଡ଼ିଛି। ସେପଟେ ମହିଳା ଜଣକ ନିଜ ଡ୍ରାଇଭରକୁ ସ୍ୱାମୀ ପରିଚୟ ଦେଇ ସୁନ୍ଦୁରପଦାରେ ଥିବା ଏକ ଆପାର୍ଟମେଣ୍ଟରେ ରହୁଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରି କାଗଜପତ୍ର ଜବତ କରିଛି। ସ୍ତ୍ରୀଙ୍କ ବିରୋଧରେ ସ୍ୱାମୀ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ ଆଣିଥିବା ବେଳେ ପତ୍ନୀ ମଧ୍ୟ ସ୍ୱାମୀ ଅନୈତିକ ସମ୍ପର୍କର ପାଲଟା ଅଭିଯୋଗ ଆଣିଛନ୍ତି। ପତି ପତ୍ନୀ ଓ ସେ ପାଗଳ କଲା ଡ୍ରାଇଭର ପ୍ରେମ, ସ୍ୱାମୀକୁ ହତ୍ୟା ପାଇଁ ସୁପାରି, ତ୍ରିକୋଣୀୟ ପ୍ରେମ କାହାଣୀର ଦି ଏଣ୍ଡ। ଆପାର୍ଟମେଣ୍ଟ ବାସିନ୍ଦା ଖୋଲିଲେ ମହିଳା ଗୁମର। ରେଲୱେ ବିଭାଗର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିନାୟକ ବେହେରାଙ୍କୁ ହତ୍ୟା ପାଇଁ ସ୍ତ୍ରୀ ସାଜିଥିଲା ଭିଲେନ। ଗତ ଗୁରୁବାର ବିନାୟକଙ୍କ ଡ୍ରାଇଭର ଅଶୋକ କୁମାର ସାହୁଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ଏଭଳି କିଛି ସାଂଘାତିକ ସତ। ବିନାୟକଙ୍କ ପତ୍ନୀଙ୍କ ସହ କାଳେ ଅଶୋକଙ୍କର ଥିଲା ପ୍ରେମ ସମ୍ପର୍କ, ଯେଉଁ ସମ୍ପର୍କ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାଜିଥିଲା ଗଣ୍ଡଗୋଳ ଓ ବିବାଦର ମୂଳ କାରଣ। ପରକୀୟା ପ୍ରେମରେ ଉବୁଟୁବୁ ସ୍ତ୍ରୀ ଶେଷରେ ନେଇଥିଲେ ଚରମ ନିଷ୍ପତ୍ତି। ପ୍ରେମର ରାସ୍ତାରେ କଣ୍ଟା ସାଜିଥିବା ଇଞ୍ଜିନିୟର ସ୍ୱାମୀକୁ ସବୁଦିନ ପାଇଁ ହଟାଇ ଦେବାକୁ କରିଥିଲେ ସଙ୍ଗୀନ ଷଡ଼ଯନ୍ତ୍ର। ସ୍ୱାମୀ ନାଁରେ ଦେଇଥିଲେ ସୁପାରି। ଏଥିପାଇଁ ଦୁଇ ଜଣ ସୁପାରି କିଲରଙ୍କୁ କରିଥିଲେ ନିୟୋଜିତ ଏବଂ ଦେଇଥିଲେ 1 ଲକ୍ଷ ଟଙ୍କା। ଆଉ ତାଙ୍କୁ ସହଯୋଗ କରିଥିଲେ ତଥାକଥିତ ପ୍ରେମିକ ଅଶୋକ। ତେବେ ଗତ ମାର୍ଚ୍ଚ ମାସରେ ବିନାୟକ ସନ୍ଧ୍ୟା ସମୟରେ ଇଭିନିଂ ୱାକ୍ କରୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଅଜଣା ଦୁର୍ବୃତ୍ତମାନେ ପୂର୍ବ ଯୋଜନା ଅନୁସାରେ ତାଙ୍କ ଉପରେ ମାରଣାନ୍ତକ ଆକ୍ରମଣ କରିଥିଲେ ବୋଲି ମଞ୍ଚେଶ୍ୱର ଥାନାରେ ବିନାୟକ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ସମସ୍ତେ ଫେରାର ହୋଇଯାଇଥିବା ବେଳେ କେବଳ ଅଶୋକକୁ ଗିରଫ କରିପାରିଛି ପୋଲିସ।
କେସ୍ଟି ତଦନ୍ତ ଚାଲିଛି। ଜଣେ ସେଥିରେ ଆରେଷ୍ଟ ହେଇଛନ୍ତି, ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ସାର୍, ସ୍ତ୍ରୀ କ'ଣ ଏ ଘଟଣାର ମାଷ୍ଟର ମାଇଣ୍ଡ?
ଆଉ ଏଥିରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଗିରଫ କଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇପାରିବ। କମ୍ପ୍ଲେନାଣ୍ଟଙ୍କ ସହିତ ଏକ୍ଜାମିନେସନ୍ କରାଇକି ତାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିବ।
ସେପଟେ ମାମଲାରେ ସେତେବେଳେ ଟୁଇଷ୍ଟ ଆସିଥିଲା, ଯେତେବେଳେ ଫେରାର ବୋଲି କୁହାଯାଉଥିବା ବିନାୟକ ପତ୍ନୀ ଆସିଲା କ୍ୟାମେରା ସାମ୍ନାକୁ। ସ୍ୱାମୀଙ୍କ ହତ୍ୟା ପାଇଁ ସୁପାରି ଦେବା ଘଟଣାକୁ ସେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ବୋଲି କହିଥିଲେ। ସେ ଫେରାର ହୋଇନାହାନ୍ତି ବୋଲି ମଧ୍ୟ ସଫେଇ ଦେଇଥିଲେ। ସ୍ୱାମୀଙ୍କ ଅଭିଯୋଗ ପରେ ପତ୍ନୀ ଆଣିଥିଲେ ସ୍ୱାମୀଙ୍କ ନାମରେ ପାଲଟା ଅଭିଯୋଗ। ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନରୁ ସମ୍ପର୍କରେ ତିକ୍ତତା ଆସିଯାଇଥିଲା ବୋଲି କହିଥିଲେ। କେବଳ ସେତିକି ନୁହେଁ, ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଅଛି ବୋଲି ମଧ୍ୟ କହିଥିଲେ ବିନାୟକଙ୍କ ପତ୍ନୀ।
ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲୁଛି, ମୁଁ ବି ଜାଣିପାରୁନି ସେ ନ୍ୟୁଜ୍ଟା କ'ଣ ପାଇଁ ଚାଲୁଛି, ଯେ ମୁଁ ସୁପାରି କିଲର ଦେଇକିନା ଆମର ଘର ଲୋକଙ୍କୁ, ଅଶୋକ ସାହୁଙ୍କୁ, ତାଙ୍କୁ ଦେଇକିନା ମୋ ହଜବେଣ୍ଡକୁ ମାରିଦେବାକୁ ଚେଷ୍ଟା କରୁଥିଲି। ମୁଁ ଯଦି ମାରିଦେବାକୁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି? ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି। ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି।
ମାମଲାରେ ଧୀରେ ଧୀରେ ରୋଚକ ମୋଡ଼ ନେଉଥିବା ବେଳେ ତଦନ୍ତକୁ ଆଗେଇଥିଲା କମିଶନରେଟ୍ ପୋଲିସ। ତଦନ୍ତ ବେଳେ ଆସିଲା ଆଉ ଏକ ସାଂଘାତିକ ସତ। ଅଭିଯୁକ୍ତ ଡ୍ରାଇଭର ଅଶୋକ ସହ ସୁନ୍ଦରପଦା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ରହୁଥିଲେ ବିନାୟକଙ୍କ ପତ୍ନୀ। ଏଠାରେ ସେ ଅଶୋକଙ୍କୁ ନିଜର ସ୍ୱାମୀ ବୋଲି ପରିଚୟ ମଧ୍ୟ ଦେଇଥିଲେ। ଏ ଖବର ପାଇ ପୋଲିସ ଚଢ଼ାଉ କରିବା ବେଳକୁ ସେଠାରୁ ଚମ୍ପଟ ମାରିସାରିଥିଲେ ମହିଳା। ଅବଶ୍ୟ ଆପାର୍ଟମେଣ୍ଟର ସମ୍ପୃକ୍ତ ଫ୍ଲାଟରୁ ପୋଲିସ କିଛି କାଗଜପତ୍ର ଜବତ କରିଥିବା କହିଛନ୍ତି ଆପାର୍ଟମେଣ୍ଟବାସୀ।
ଆମର ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଆମ ଲୋକ ଯାଉଛନ୍ତି। ତାଙ୍କ ଲୋକ ଆସିଲେ, ଆସି ସିଏ ପଳେଇଲେଣି। ଝିଅ 2 ଜଣ ଥିଲେ, ପୁଅ ଗୋଟେ ଥିଲେ, ଆଉ ସେ ମ୍ୟାଡ଼ାମ୍ ଥିଲେ। ଆଙ୍କେ 4 ଜଣ ଯାକ ସକାଳୁ ପଳେଇଲେଣି।
ସିଏ ଯିଏ ଥିଲେ ତାଙ୍କର ସିଏ ଆପାର୍ଟମେଣ୍ଟରେ ତାଙ୍କର ସ୍ୱାମୀ ବୋଲି ପରିଚୟ ଦେଇ ଏଠି ସିଏ ରହୁଥିଲେ। ଆପାର୍ଟମେଣ୍ଟବାସୀ ବହୁତ ଆଶ୍ଚର୍ଯ୍ୟ କି ଏଠି ଲୋକ ବିଭିନ୍ନ ରୂପରେ ଆସି ରହୁଛନ୍ତି। କାହାର କ'ଣ ମେଣ୍ଟାଲିଟି ଏଠି ତ ଆପଣ ଦେଖିକି ଜାଣିପାରିବେନି।
ଗୋଟିଏ ପଟେ ପୋଲିସ କହୁଥିଲା ଅଭିଯୋଗକାରୀଙ୍କର ପତ୍ନୀ ଫେରାର ଅଛନ୍ତି, ଅନ୍ୟପଟେ ପତ୍ନୀ କହିଲେ ପୋଲିସ ମିଛ କହୁଛି। ଯଦି ପୋଲିସ ମିଛ କହୁଛି, ତେବେ କାହିଁକି ପୋଲିସକୁ ସହଯୋଗ କରୁନଥିଲେ ସମ୍ପୃକ୍ତ ମହିଳା? କାହିଁକି ମିଛ ପରିଚୟ ଦେଇ ଆପାର୍ଟମେଣ୍ଟରେ ରହିଥିଲେ? ଡ୍ରାଇଭର ପ୍ରେମିକ ନା ସୁପାରି କିଲର ପଛରେ ଆଉ କିଛି କାରଣ ଅଛି? ଗୋଲକଧନ୍ଦା ପାଲଟିଥିବା ଏହି ମାମଲାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତକୁ ଗତିଶୀଳ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ମାଟି ତଳୁ ମିଳିଲା ଟଙ୍କା, ବଣ୍ଡଲ ବଣ୍ଡଲ ନୋଟ୍। ସମସ୍ତଙ୍କୁ ଚକିତ କରିଦେବା ଘଟଣା ଘଟିଥିଲା ଦେବଗଡ଼ ରିଆମାଳରେ। ହେଲେ ଏତେ ଟଙ୍କା ଆସିଲା କୁଆଡ଼ୁ? କିଏ ମାଟି ତଳେ ପୋତିଥିଲା ବିପୁଳ ପରିମାଣର ଟଙ୍କା? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଅସଲ କଥା ହେଉଛି, ସମ୍ବଲପୁର ହୋଟେଲ ଶିଲା ଟାୱାରରୁ 39 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 4 ଜଣଙ୍କୁ ଗିରଫ କରିବା ସହିତ 32 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ସମ୍ବଲପୁରରୁ ଲୁଟ୍ ଟଙ୍କାକୁ ନେଇ ଦେବଗଡ଼ ରିଆମାଳ ନିଜ ଘର ପାଖରେ ମାଟି ତଳେ ଲୁଚାଇଥିଲା ଜଣେ ଅଭିଯୁକ୍ତ। ଅଭିଯୁକ୍ତକୁ ତାର ଘରକୁ ନେଇ ମାଟି ତଳୁ 32,10,000 ଟଙ୍କା ଜବତ କରିଥିଲା ପୋଲିସ। ଆଉ ଜଣାପଡ଼ିଥିଲା ଢୋଲ ଭିତରେ ହିଁ ଥିଲେ ମୂଷାମାନେ। ଗିରଫ 4 ଜଣଙ୍କ ଭିତରୁ 3 ଜଣ ଶିଲା ଟାୱାର ହୋଟେଲର କର୍ମଚାରୀ ବୋଲି ପୋଲିସ ଦେଇଥିଲା ସୂଚନା। ସମ୍ବଲପୁରରୁ ଲୁଟ୍, ଦେବଗଡ଼ରୁ ବାହାରିଲା ଟଙ୍କା, ତା ପୁଣି ମାଟି ତଳୁ। ମାଟି ତଳୁ ମିଳିଲା 32 ଲକ୍ଷ ଟଙ୍କା। ଜରି ବସ୍ତା ଭିତରୁ ବାହାରିଲା ବଣ୍ଡଲ ବଣ୍ଡଲ ନୋଟ୍। 32,10,000 ଟଙ୍କା ଜରି ବସ୍ତାରେ ପୁରାଇ ଲୁଚାଇଥିଲା ଅଭିଯୁକ୍ତ। ଟଙ୍କା ସିଜ୍ କରିବା ସହ ସମ୍ବଲପୁର ଶିଲା ଟାୱାର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ମାଷ୍ଟରମାଇଣ୍ଡ ଦେବଗଡ଼ ରିଆମାଳ ବନାକାଲ ଗାଁର ରାକେଶ ଓରଫ ଦିଲେଶ୍ୱର ବେହେରା ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ 3 ଜଣ ହେଲେ କଟକ ନରସିଂହପୁର ଅଞ୍ଚଳର ମାନସ ପ୍ରଧାନ, ଦେବଗଡ଼ ବାରକୋଟ ଅଞ୍ଚଳର ଯୋଗେଶ୍ୱର ବେହେରା, ବରଗଡ଼ ଭେଡେନ ଅଞ୍ଚଳର ଗୋବିନ୍ଦ ମଲ୍ଲିକ। ମାନସ, ଯୋଗେଶ୍ୱର ଓ ଗୋବିନ୍ଦ ଶିଲା ଟାୱାର ହୋଟେଲରେ କାମ କରୁଥିବା ବେଳେ ମାଷ୍ଟରମାଇଣ୍ଡ ରାକେଶ 2 ମାସ ତଳେ କାମ ଛାଡ଼ି ପଳାଇଥିଲା। 3 ସହଯୋଗୀଙ୍କ ଜରିଆରେ ଗତ 15 ତାରିଖ ବିଳମ୍ବିତ ରାତିରେ ଶିଲା ଟାୱାର ଚତୁର୍ଥ ମହଲାରେ ଥିବା ଏମଡିଙ୍କ ଅଫିସ ଆଲମିରାରୁ 39 ଲକ୍ଷ ଟଙ୍କା ଲୁଟି ନେଇଥିଲା ରାକେଶ। ଟଙ୍କା ଲୁଟିବା ପରେ ତାକୁ ନେଇ ନିଜ ଘର ପାଖରେ ମାଟି ତଳେ ଲୁଚାଇ ରଖିଥିଲା। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ଦେଇଥିଲେ କିଛି ଏପରି ଚାଞ୍ଚଲ୍ୟକର ସୂଚନା।
ରାକେଶ ବେହେରାର ଘର ଗାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛୁ। ତ 32,10,000 rupees is recovered already. ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି ଡିଲେଶ୍ୱର ବେହେରା ଆଲିଆସ୍।
होटल के अंदर में आया है तो सामने से नहीं आया है, वो पीछे में एक कंस्ट्रक्शन चल रहा है, उसका बांस में चढ़ करके वो आया है। लेकिन उतरते समय वो हिम्मत नहीं किया पैसा लेके उतरने का, और वो सब स्टाफ मिले हुए थे, तो उन लोग के सहारे और रिस्क लेकर के निकल गया।
ଏତେ ପରିମାଣର ଟଙ୍କା ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କଲାବେଳେ ଗତ 15 ତାରିଖ ରାତିରେ ହୋଟେଲ ଭିତରର ସିସିଟିଭି ଏବଂ ବାହାର ସିସିଟିଭି ଫୁଟେଜରେ 4 ଅଭିଯୁକ୍ତଙ୍କ ସନ୍ଦେହଜନକ ଗତିବିଧିର ପ୍ରମାଣ ପାଇଥିଲା ପୋଲିସ। ଏହା ସହ ସାଇବର ସେଲ୍ ସହଯୋଗରେ ରାକେଶ ସହିତ ଅନ୍ୟ 3 ଅଭିଯୁକ୍ତଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଅଭିଯୁକ୍ତମାନେ ଲୁଟ୍ ଯୋଜନାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ 15 ତାରିଖ ରାତିରେ ନିଜ ନିଜ ଭିତରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲେ।
ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା CCTV ଫୁଟେଜରେ ରେକର୍ଡ଼ ହେଇଛି। ସେଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ये चारों लोगों का रात को 2 बजे तक आपस में जो बात की है साइबर सेल ने, मतलब 15-15, 20-20 बार रात को बात हुआ है इनका 11 बजे से 2 बजे तक। ये सारा डाटा साइबर सेल के पास में है और उसमें कोई शंका नहीं है कि चारों लोग इकट्ठे मिलके किए हैं सब।
ଚାରି ଜଣଙ୍କୁ ଗିରଫ କରି ଜେରା କରିବା ପରେ ସେମାନେ ଲୁଟ୍ କରିଥିବା ସ୍ୱୀକାର କରିଥିଲେ। ଲୁଟ୍ 39 ଲକ୍ଷ ଟଙ୍କା ଭିତରୁ ପୋଲିସ ଜବତ କରିଥିଲା 32,10,000 ଟଙ୍କା। ଏଥିସହ 5ଟି ମୋବାଇଲ ମଧ୍ୟ ସିଜ୍ କରାଯାଇଥିଲା। ଲୁଟ୍ ହୋଇଥିବା ବାକି ଟଙ୍କା ନେଇ ପୋଲିସକୁ ଭୁଆଁ ବୁଲାଇଥିଲା ଅଭିଯୁକ୍ତ ରାକେଶ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ସହ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ଦାମୀ ନିଶା କୋକେନ୍ କାରବାରର ଗୁମର ଫିଟିବା ପରେ ଦୁଇ ଅଭିଯୁକ୍ତଙ୍କୁ ଧରି କମିଶନରେଟ୍ ପୋଲିସ କରିଛି ତନାଘନା। ଇତିମଧ୍ୟରେ ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣାରେ ମାଫିଆଙ୍କ ଆନ୍ତର୍ଜାତିକ ଲିଙ୍କ ନେଇ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ 5ଟି ରାଜ୍ୟର ମାଫିଆଙ୍କ ସହ ମାଷ୍ଟରମାଇଣ୍ଡ ରବିର ସମ୍ପର୍କ ଥିବା ଜଣାପଡ଼ିଛି। ମୋବାଇଲ ଯାଞ୍ଚ ବେଳେ ଏଭଳି ତଥ୍ୟ ପାଇଥିଲା ତଦନ୍ତକାରୀ ଟିମ୍। ସେପଟେ ହକି ବିଶ୍ୱକପ୍ ପାଇଁ ଆସୁଥିବା ବିଦେଶୀ ଦର୍ଶକଙ୍କୁ ଏମାନେ ଟାର୍ଗେଟ କରିଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଥିବା ବେଳେ ପୂର୍ବରୁ ପୁରୀକୁ କୋକେନ୍ ମାଫିଆ ରବି ଆସିଥିବା ଜଣାପଡ଼ିଥିଲା। ମହଙ୍ଗା ନିଶା କାରବାରର କଳା କାହାଣୀ, କୋକେନ୍ ସ୍ମଗଲର ଇଣ୍ଟରନ୍ୟାସନାଲ ଲିଙ୍କ, 5ଟି ରାଷ୍ଟ୍ରର ମାଫିଆଙ୍କ ସହ କନେକ୍ସନ। ଟାର୍ଗେଟରେ ଥିଲା 2023 ହକି ବିଶ୍ୱକପ୍। ମାଫିଆର ପୁରୀ ଲିଙ୍କ ପରେ ବଢ଼ିଲା ରହସ୍ୟ। ଭୁବନେଶ୍ୱର ଜାଭିୟର ଛକରୁ ଜବତ 202 ଗ୍ରାମ କୋକେନ୍ରୁ ଫିଟୁଛି ଗୁମର। ଚାରିଦିନିଆ ରିମାଣ୍ଡରେ ଆସିଥିବା ବେଳେ ଦୁଇ ମାଫିଆ ରବି ସିଂ ଓ ସନି କୁମାରଙ୍କୁ ଏସ୍ଟିଏଫ୍ କରିଥିଲା ମାରାଥନ ଜେରା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଥିଲେ, ଜେରା ବେଳେ ମାଷ୍ଟରମାଇଣ୍ଡ ରବି ସିଂର ଆନ୍ତର୍ଜାତୀୟ ଲିଙ୍କ ଥିବା ନେଇ ସ୍ପଷ୍ଟ ହୋଇଛି। ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ଚୀନ, ଫ୍ରାନ୍ସ ଓ ଆମେରିକାର ନିଶା ମାଫିଆଙ୍କ ସହ ଯୋଗାଯୋଗରେ ରହୁଥିଲା ରବି। ଯେଉଁ ବାବଦରେ ରବିର ମୋବାଇଲରେ ଅନେକ ତଥ୍ୟ ରହିଛି। ଏସବୁକୁ ଯାଞ୍ଚ କରିଥିଲା ତଦନ୍ତକାରୀ ଟିମ୍। ରାଜ୍ୟରେ ଆୟୋଜିତ ହେବାକୁ ଥିବା ବଡ଼ ସ୍ପୋର୍ଟସ ଇଭେଣ୍ଟ ପାଇଁ ନିଶା ସାମଗ୍ରୀର ଜାଲ ବିଛାଇବାକୁ ପୁରା ପ୍ରସ୍ତୁତ କରିଥିଲେ ନିଶା ମାଫିଆ। ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଦେଶରୁ ବହୁ ଦର୍ଶକ ଭୁବନେଶ୍ୱର ଆସିବେ, ତେଣୁ ସେମାନଙ୍କୁ କୋକେନ୍ ମାଫିଆ ଟାର୍ଗେଟ କରିଥିଲେ ବୋଲି କହିଥିଲେ କ୍ରାଇମବ୍ରାଞ୍ଚ ଏଡିଜି।
ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ।
କୋକେନ୍ ମାଫିଆ ରବି ପୂର୍ବରୁ ପୁରୀ ଆସିଥିବା କଥା ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଏସ୍ଟିଏଫ୍। ତେବେ ପ୍ରଶ୍ନ ଉଠୁଛି, କାହିଁକି ପୁରୀ ଯାଇଥିଲା କୋକେନ୍ ମାଫିଆ ରବି ସିଂ? ପୁରୀରେ ବିଛାଇଛି କି କୋକେନ୍ ବ୍ୟବସାୟର ନେଟୱାର୍କ? ପୁରୀର ବଡ଼ ବଡ଼ ହୋଟେଲ ସହ ରବିର ଥିଲା କି ସମ୍ପର୍କ? କାରଣ ରାଜ୍ୟରେ ପୁରୀକୁ ହିଁ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସି ହୋଟେଲରେ ରୁହନ୍ତି, ଆଉ ସେ ହୋଟେଲ ଗୁଡ଼ିକ ସହ ରବିର ଲିଙ୍କ ନାହିଁ ତ? ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ଏସ୍ଟିଏଫ୍ ତଦନ୍ତ କରୁଛି। ସେପଟେ ଗତକାଲି ଏନ୍ସିବିର ଦୁଇ ଜଣିଆ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଜେରା କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।
ରବି 2010 ମସିହାରୁ ଦିଲ୍ଲୀ ଓ ମୁମ୍ବାଇରେ କୋକେନ୍ ବ୍ୟବସାୟ ଆରମ୍ଭ କରିଥିଲା। ହକି ବିଶ୍ୱକପ୍ ପୂର୍ବରୁ ଓଡ଼ିଶାକୁ ନିଷିଦ୍ଧ ନିଶାର ନିରାପଦ ମାର୍କେଟ ଭାବେ ଟାର୍ଗେଟ କରିଥିଲା। ଛୋଟ ଛୋଟ ଡ୍ରଗ୍ସ ପେଡଲରଙ୍କୁ ଧରି ତିଆରି କରୁଥିଲା ବ୍ଲୁ ପ୍ରିଣ୍ଟ, ବନାଉଥିଲା ନେଟୱାର୍କ। ଆନ୍ତର୍ଜାତୀୟ ଲିଙ୍କ ସ୍ପଷ୍ଟ ହେବା ପରେ ରବିର ଚେର ଆଉ କେଉଁ ଦେଶକୁ ଲମ୍ବିଛି ସେ ବାବଦରେ ଅଧିକ ଛାନଭିନ କରୁଛି ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରୁ ଗିରଫ ଠକ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲାରେ ରମେଶର ଦ୍ୱିତୀୟ ପତ୍ନୀକୁ ରିମାଣ୍ଡରେ ଆଣି ଜେରା କରିଛି ମହିଳା ଥାନା ପୋଲିସ। ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା ପିଙ୍କ ଟିମ୍। ଠକେଇ ସିଣ୍ଡିକେଟ୍ରେ କ'ଣ ଥିଲା କମଳାଙ୍କ ଭୂମିକା, ଟଙ୍କା କେଉଁଠି ଇନଭେଷ୍ଟ ହୋଇଛି, ଏ ବାବଦରେ ଝାଳ ବୁହା ଜେରା କରିଥିଲା ଟିମ୍। ସେପଟେ ରମେଶର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଓ ବାସ୍ତବ କାହାଣୀକୁ ନେଇ ୱେବ୍ ସିରିଜ୍ ପରେ ଏବେ ଠକ ଉପରେ ପୁସ୍ତକ ଲେଖାଯିବ। ଏନେଇ କିଛି ଲେଖିକା ବହି ଲେଖିବାକୁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ପୁଣି ଚର୍ଚ୍ଚାରେ 17 ପତ୍ନୀଙ୍କ ଠକ ସର୍ଦ୍ଦାର। ଆସିବ ବଦନାମ ରମେଶଙ୍କ ଉପରେ ବହି। ନକଲି ଡାକ୍ତର ନାଁରେ ଲେଖାହେବ ବ୍ରାଣ୍ଡେଡ୍ ଠକ। ଠକ ରମେଶ ଉପରେ ପ୍ରଥମେ ୱେବ୍ ସିରିଜ୍ ଏବଂ ଏବେ ଲେଖା ହେଉଛି ବହି। ଠକର କାହାଣୀ ଶୁଣିବା ପରେ କିଛି ଲେଖିକା କାହାଣୀ ଲେଖିବା ପାଇଁ ମନ ବଳାଇଛନ୍ତି। ଠକାମିର ଏହି ଚର୍ଚ୍ଚିତ ତଥା ଚାଞ୍ଚଲ୍ୟକର କାହାଣୀ ଅନେକ ଲେଖକ ଲେଖିକାଙ୍କୁ ବି ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ଜଣେ ବ୍ୟକ୍ତି ଏତେ ବଡ଼ ଠକ ହୋଇପାରେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତଥାପି ବଦନାମ ରମେଶଙ୍କ କଳା କାହାଣୀକୁ ନେଇ ବହି ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଲେଖିକା। ବହିଟିର ନାଁ ଚୂଡ଼ାନ୍ତ ହୋଇନଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ବହିର ନାଁ ରଖାଯାଇଛି ବ୍ରାଣ୍ଡେଡ୍ ଠକ। ଠକ ରମେଶର ଜୀବନ ଶୈଳୀ, ଏକାଧିକ ପତ୍ନୀଙ୍କୁ ବିବାହ ଓ ଠକେଇର ତରିକା ଉପରେ କାହାଣୀ ଗତିଶୀଳ ହେବ। ଏ ବହିଟିକୁ ପଢ଼ିବା ପରେ ସାଧାରଣ ଲୋକ ସଚେତନ ହେବେ ବୋଲି ଲେଖିକା ଆଶା ରଖିଛନ୍ତି।
ଏମିତି ଗୋଟେ ଠକ ଉପରେ ଆମେ ଶୁଣି ଶୁଣିକି ତ ମାସେ 2 ମାସ ହେଲା ଶୁଣି ଶୁଣିକି ରହିଛୁ, କିନ୍ତୁ ତାକୁ ସ୍ୱଚକ୍ଷୁରେ ଦେଖିକିରି ଆମର ଇଣ୍ଟରେଷ୍ଟଟା ବହୁତ ବଢ଼ିଗଲା। ଆମେ କହିଲୁ ଆ ଉପରେ ଗୋଟେ ଲେଖିଲେ ଭଲ ହେବ ତ। ତେଣୁ ଆମେ ସମସ୍ତେ ଡିସିସନ୍ ନେଲୁ ଯେ ଆମେ ଲେଖିବା ଆ ଉପରେ। ବହିର ନାଁ ଆମେ ଭାବିଛୁ ତା ନାଁ ଦବୁ ଗୋଟେ ବ୍ରାଣ୍ଡେଡ୍ ଠକ ବୋଲି। ଲୋକ ଏସବୁ ପଢ଼ିଲା ପରେ ସଚେତନ ହେବେ, ସ୍ତ୍ରୀ ଲୋକମାନେ ବି ସଚେତନ ହେବେ, ଯାହା ସାଙ୍ଗରେ ବି ମିଶିବେ, ଯାହା ସାଙ୍ଗରେ କଥା କହିବେ, ତାର ସମ୍ପୂର୍ଣ୍ଣ ପରିଚୟ ନେଇକରି ସେମାନଙ୍କ ସାଙ୍ଗରେ ମିଶିବା କଥା ଏବଂ ଜାଣିବା କଥା।
ଏପଟେ ରିମାଣ୍ଡରେ ଆସିଥିଲା ନକଲି ଡାକ୍ତରଙ୍କ ଅସଲି ଡାକ୍ତର ପତ୍ନୀ। ସ୍ୱାମୀ ସ୍ତ୍ରୀ ସିଣ୍ଡିକେଟର ଆରମ୍ଭ ହୋଇଥିଲା ଖୋଳତାଡ଼। ସ୍ତ୍ରୀ ଖୋଲିଲା ସ୍ୱାମୀର ଠକେଇ ଗୁମର। ଓଡ଼ିଶାରେ ଠକୁଥିଲେ, ରାଜ୍ୟ ବାହାରେ ଲୁଚାଉଥିଲେ। ଖୋଲିଥିଲେ 20 ବର୍ଷ କଳା କାହାଣୀର ଗୁମର। ରାଜଧାନୀରୁ ଗିରଫ 17 ପତ୍ନୀଙ୍କ ରସିକିଆ ସ୍ୱାମୀ ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁ। କମଳାଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ଜେରା କରିଥିଲା ମହିଳା ଥାନା ପୋଲିସ। ରମେଶ ସହ କିଭଳି ହୋଇଥିଲା ପରିଚିତ, ବିବାହ ପରେ କିଭଳି ଠକିବା ଆରମ୍ଭ କରିଥିଲା, ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟ ହୋଇଛି, ଠକେଇ ଟଙ୍କାରେ କ'ଣ କ'ଣ ସବୁ ସମ୍ପତ୍ତି କରିଛ, ରମେଶଙ୍କ ଏକାଧିକ ବିବାହରେ ତୁମର ଭୂମିକା କ'ଣ ଥିଲା, ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିଥିଲା ତଦନ୍ତକାରୀ ଟିମ୍। ମହିଳା ଥାନା ଅଧିକାରୀ କହିଥିଲେ, ରମେଶର ପଲିଗ୍ରାଫ ଟେଷ୍ଟ ବେଳେ ସେ ଅନେକ କଥା ମିଛ କହିଥିଲା। ତେଣୁ ସେହି ପ୍ରଶ୍ନକୁ ନେଇ ଦ୍ୱିତୀୟ ପତ୍ନୀକୁ କ୍ରସ୍ ଚେକ୍ କରିଛି ପୋଲିସ। ସେପଟେ ଆଲାହାବାଦରୁ କମଳା ସ୍ୱାଇଁଙ୍କ ଗୋଟିଏ ଦାମୀ କାର୍ ଓ 5 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ବ୍ୟାଙ୍କ ଆକାଉଣ୍ଟ ଜବତ କରିଥିଲା ପୋଲିସ।
ଆଲାହାବାଦ ଫୁଲପୁରରେ ଯେଉଁ ଇଫକୋରେ କମଲା ସ୍ୱାଇଁ ଜବ୍ କରିଥିଲେ, ଆମର ଟିମ୍ ସେଠିକୁ ଗଲେ ଆଉ ସେଠିକାର ଲୋକାଲ ପୋଲିସର ସହାୟତାରେ ଆମେ ତାର ହାଉସ୍ ସର୍ଚ୍ଚ କରିଲୁ। ହାଉସ୍ ସର୍ଚ୍ଚ କଲାବେଳେ ତାର ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଆଉ FD ସେ ଡିପୋଜିଟ୍ ରଖିଥିଲେ। ତା ସହିତ ଆଉ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ଆମେ ସିଜର କରିଛୁ। ତା ସହିତ ଗୋଟେ କାର୍ ସିଜର କରିଛୁ, ଯେଉଁ କାର୍ଟା କି ବିଦୁ ପ୍ରକାଶ ସ୍ୱାଇଁ ନାଁରେ କମଲା ସ୍ୱାଇଁ ୟୁଜ୍ କରୁଥିଲା। ଆଉ ଆଜି ଆମେ ତାକୁ ରିମାଣ୍ଡରେ 4 ଡେଜ୍ ପାଇଁ ଆଣିଛୁ।
ଠକ ଡାକ୍ତର ରମେଶ ବିରୋଧରେ ଏପର୍ଯ୍ୟନ୍ତ ବିଭିନ୍ନ ଥାନାରେ 17ଟି ଅଭିଯୋଗ ଆସିଛି। ପ୍ରାୟ 8 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ରମେଶ ବିରୋଧରେ। ରମେଶ ଲିଙ୍କରେ ଭଉଣୀ, ଡ୍ରାଇଭର, ତୃତୀୟ ପତ୍ନୀ ବନ୍ଧା ହୋଇଥିବା ବେଳେ ଭିଣୋଇ ଏଯାଏଁ ଫେରାର ଅଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଦିନକୁ ଦିନ ଅସୁରକ୍ଷିତ ହୋଇଯାଉଛି ରାଜଧାନୀ ଭୁବନେଶ୍ୱର। ଏବେ ରାଜଧାନୀରେ ପୁଣି ଆତଙ୍କ ଖେଳାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଟାର୍ଗେଟରେ ସୁନା ଦୋକାନୀ। ରାତି ଅଧିଆ ବନ୍ଧୁକ ଦେଖାଇ କରୁଛନ୍ତି ଲୁଟପାଟ। ଗତ ଗୁରୁବାର ରାତିରେ ଖଣ୍ଡଗିରି ଥାନା ସୌଭାଗ୍ୟନଗର ଅଞ୍ଚଳର ଜଣେ ସୁନା ଦୋକାନୀକୁ ବନ୍ଧୁକ ଦେଖାଇ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଥିଲେ ଲୁଟେରା ଦଳ। ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବା ଅପରାଧୀଙ୍କୁ ଧରିବା ପାଇଁ ଅଭିଯାନ ଚଳାଇଛି କମିଶନରେଟ୍ ପୋଲିସ। ଆଉ ଦୀର୍ଘ ଦିନ ଧରି କଟୁରୀ ଦେଖାଇ ରାଜଧାନୀର ରାଜରାସ୍ତାରେ ଲୁଟପାଟ ରାହାଜାନି କରୁଥିବା କଟୁରୀ ଗ୍ୟାଙ୍ଗକୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। ଅସୁରକ୍ଷିତ ରାଜଧାନୀ, ଗୋଟିଏ ଗ୍ୟାଙ୍ଗ ଗିରଫ ହେଲେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଏବେ ପୁଣି ସକ୍ରିୟ ହୋଇଛି ପଲସର ଗ୍ୟାଙ୍ଗ।
ଚିନ୍ତାରେ ରାଜଧାନୀବାସୀ, ଆଉ ନିଦା ବିଷ୍ଣୁ ସାଜିଛି କମିଶନରେଟ୍ ପୋଲିସ। ଗତ ଗୁରୁବାର ରାତିରେ ରାଜଧାନୀରେ ପୁଣି ବନ୍ଧୁକ ମୁନରେ ହୋଇଛି ଲୁଟ୍। ସ୍ଥାନୀୟ ସୌଭାଗ୍ୟନଗର ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ଜୁଏଲାର୍ସର ସୁନା ଦୋକାନୀ ଓମ୍ ପ୍ରକାଶ ସାହୁଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 5 ଲକ୍ଷ ଟଙ୍କାର ସୁନା ଗହଣା। ରାତି ପ୍ରାୟ 9:30 ସମୟରେ ଦୋକାନ ବନ୍ଦ କରି ଓମ୍ ପ୍ରକାଶ ଘରକୁ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟିଥିଲେ ସୁନା ଅଳଙ୍କାର। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଓମ୍ ପ୍ରକାଶ। ତେବେ ଏଭଳି ଲୁଟ୍ ଭୁବନେଶ୍ୱରରେ ପ୍ରଥମ ନୁହେଁ କି ଓମ୍ ପ୍ରକାଶଙ୍କ ଲୁଟେରାଙ୍କ ପ୍ରଥମ ଶିକାର ନୁହେଁ। ଇତିମଧ୍ୟରେ ଏକାଧିକ ଥର ଲୁଟେରା ସୁନା ଦୋକାନୀକୁ ଟାର୍ଗେଟ କରିଆସୁଛନ୍ତି। ଗତବର୍ଷ ଡିସେମ୍ବର 4 ତାରିଖରେ ମଧ୍ୟ ରାତି ଅଧରେ ଜୁଏଲାରୀ ଦୋକାନ ଭାଙ୍ଗି ଲୁଟି ନେଇଥିଲେ 1 କୋଟି ଟଙ୍କାର ସୁନା ଅଳଙ୍କାର। ସେହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କୁ କାବୁ କରିବାରେ ବିଫଳ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଲୁଟ୍ର ତଦନ୍ତ ଆରମ୍ଭ କରିଛି।
ମୁଁ ଦୋକାନ ବନ୍ଦ କରିକିରି ଘରକୁ ଫେରୁଥିଲି। ଘରକୁ ଫେରିବା ସମୟରେ ଶତାବ୍ଦୀ ନଗର ରାସ୍ତାରେ ତିନିଟା ବଦମାସ ପିଲାମାନେ ମୋତେ ଗାଡ଼ିରେ ଓଭରଟେକ୍ କଲେ। ଓଭରଟେକ୍ କରିକିରି ରାସ୍ତା ରୋକିଦେଲେ। ରାସ୍ତା ରୋକିବା ପରେ ସେ ବନ୍ଧୁକ ଦେଖେଇକିରି ମୋଠୁ ବେଗ୍ରେ ରହିଥିବା 120 ଗ୍ରାମ ସୁନା, ପ୍ରାୟ 5000 କ୍ୟାସ୍ ପ୍ଲସ୍ ଦୋକାନ ଚାବି, ଲକର୍ ଚାବି ସବୁ ତା ଭିତରେ ଥିଲା, ସବୁ ଛଡ଼େଇକିରି ନେଇଗଲେ। ନିଶ୍ଚିତ ରୂପରେ ସେ ପାଖାପାଖି କହିବା ଲୋକ ଅଛି, ମୋତେ ଟାର୍ଗେଟ୍ କରିକିରି ଆଉ ଥରେ ବି ଦେଢ଼ ମାସ ପୂର୍ବରୁ ବି ସେମିତିଆ ମୋତେ ଅଟକ କରିବା ଚେଷ୍ଟା କଲେ। ମୁଁ ବଞ୍ଚିକିରି କେମିତିଆ ପଳେଇ ଯାଇଥିଲି। ଥାନାକୁ ଏଫଆଇଆର୍ ବି ଲେଖିକିରି ଦେଇଥିଲି।
ଗତକାଲି ରାତିରେ ଜଣେ ସୁନା ଦୋକାନୀ ତାଙ୍କ ଦୋକାନ ବନ୍ଦ କରିକି ତାଙ୍କ ଜିନିଷ ଧରିକି ଫେରୁଥିବା ସମୟରେ ସେ ଲୁଟ୍ର ଶିକାର ହେଇଛନ୍ତି। ଖଣ୍ଡଗିରି ପୋଲିସ ତାକୁ ତଦନ୍ତ କରୁଛି। ଆମେ ଆଶା କରୁଛୁ ଆକ୍ୟୁଜକୁ ଆଇଡେଣ୍ଟିଫାଇ ଶୀଘ୍ର କରିପାରିବ ଏବଂ ଧରିପାରିବ। ପୂର୍ବ ତାଙ୍କ ଦୋକାନରୁ ବର୍ଗଲାରୀ ହେଇଥିଲା।
ତ ବାରମ୍ବାର ଦୋକାନକୁ ଟାର୍ଗେଟ ମାନେ କ'ଣ?
ଧରା ପଡ଼ିଲେ ଜଣାପଡ଼ିବ।
ରାଜଧାନୀର ରାଜରାସ୍ତାରେ ଭୟ ଓ ଆତଙ୍କ ଖେଳାଇ ଲୁଟପାଟ କରୁଥିବା ଆଉ ଏକ ଗ୍ୟାଙ୍ଗକୁ କାବୁ କରିବାରେ କିନ୍ତୁ ସଫଳ ହୋଇଛି ପୋଲିସ। ଏହି ଗ୍ୟାଙ୍ଗର ନାଁ କଟୁରୀ ଗ୍ୟାଙ୍ଗ। ହାତରେ ଧାରୁଆ କଟୁରୀ ଧରି ଗ୍ୟାଙ୍ଗର ଅପରାଧୀମାନେ ବିଳମ୍ବିତ ରାତିରେ ଏକୁଟିଆ ଯାଉଥିବା ବ୍ୟବସାୟୀ ହେଉ ଅବା ଲୋକ, ସେମାନଙ୍କୁ କଟୁରୀ ଦେଖାଇ ଲୁଟପାଟ କରନ୍ତି। ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କଠାରୁ ଜବତ ହୋଇଥିଲା 3ଟି କଟୁରୀ, 22ଟି ଫୋନ୍, 35,000 ଟଙ୍କା ଘଣ୍ଟା। ଏହି ଗ୍ୟାଙ୍ଗର ଆହୁରି କିଛି ସଦସ୍ୟ ଫେରାର ଥିବା କହିଥିଲେ ଭୁବନେଶ୍ୱର ଡିସିପି।
14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେଇ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି।
ବିନା ପରିଶ୍ରମରେ ରାତାରାତି ପଇସା କମାଇବାର ନିଶାରେ ମସଗୁଲ ରାଜଧାନୀର କିଛି ପଥଭ୍ରଷ୍ଟ ଯୁବପିଢ଼ି ସାଜୁଛନ୍ତି ଅପରାଧୀ। ହାତରେ ମାରଣାସ୍ତ୍ର ଧରି ଭୟ ଆତଙ୍କର ମାହୋଲ ସୃଷ୍ଟି କରୁଛନ୍ତି। ବିଚ୍ ରାସ୍ତାରେ ଖୁଲାମଖୁଲା ଭିଆଉଛନ୍ତି ଅପରାଧ, ଯାହାକୁ ନେଇ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଲାଗିଛି ପ୍ରଶ୍ନଚିହ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଶେଷ ହେଲା ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲାର ଅଭିଯୁକ୍ତ ଶିବ ସାହୁର ରିମାଣ୍ଡ। 3 ଦିନ ଧରି ମାରାଥନ ଜେରା କରିବା ପରେ ତାକୁ ଶେଷରେ ଜେଲ୍ ହାଜତକୁ ପଠାଇଥିଲା ପୋଲିସ। ଏହି ମାମଲା ନିକଟ ଭବିଷ୍ୟତରେ ଶିବକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେବାର ଆବଶ୍ୟକତା ନଥିବା ସ୍ପଷ୍ଟ କରିଥିଲା ପୋଲିସ। ତେବେ ଶିବ ସାହୁକୁ ଜେଲ୍ ହାଜତକୁ ପଠାଇବା ପରେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସକୁ ମିଳିଥିବା ବିଭିନ୍ନ ପ୍ରମାଣ ଓ ସାକ୍ଷୀକୁ ଏକତ୍ରିତ କରିବା ଆରମ୍ଭ କରିଛି ପୋଲିସ। ସେପଟେ ଶିବକୁ ଦଣ୍ଡ ଦେବା ପାଇଁ ତାର ସ୍ୱୀକାରୋକ୍ତି ଯଥେଷ୍ଟ ହେଉଥିଲେ ମଧ୍ୟ ତାର ଦୋଷ ପ୍ରମାଣିତ କରିବା ପାଇଁ ପୋଲିସକୁ ଆହୁରି ଅଧିକ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଜେଲ୍ ଗଲା ଜହ୍ଲାଦ ଶିବ, ଏବେ ସାଲେପୁର ସବଜେଲରେ କଟିବ ଦିନ। ମାହାଙ୍ଗା ଗଣହତ୍ୟା ମାମଲାର ମୁଖ୍ୟ ନାୟକ ଶିବ ସାହୁର 3 ଦିନିଆ ରିମାଣ୍ଡ ସରିବା ପରେ ଶିବକୁ ଜେଲକୁ ଫେରାଇ ନେଇଥିଲା ପୋଲିସ। ତେବେ ଅଭିଯୁକ୍ତ ଶିବ ସାହୁ ସିନା ଜେଲକୁ ଫେରିଯାଇଛି, ହେଲେ ଏବେ ବି ହତ୍ୟାକାଣ୍ଡକୁ ନେଇ ଉତ୍ତର ଅପେକ୍ଷାରେ ଅନେକ ପ୍ରଶ୍ନ। ବିଶେଷ କରି ଶିବ 5 ଜଣଙ୍କୁ ଏକା ସାଙ୍ଗରେ ହତ୍ୟା କରିବା ପାଇଁ 4 ଦିନ ପୂର୍ବରୁ ଯୋଜନା କରିଥିଲା। ଏନେଇ କେହି ସୂଚନା ପାଇପାରିଲେ ନାହିଁ କେମିତି? ନା ସୂଚନା ପାଇ ଶିବକୁ ନରସଂହାର କରିବାକୁ ପ୍ରବର୍ତ୍ତାଇଥିଲେ? ଅଲେଖଙ୍କୁ ରାସ୍ତାରୁ ହଟାଇବାକୁ କେହି ଶିବକୁ ମୋହରା କରିଥିଲେ କି? ତେବେ ସାଧାରଣ ଲୋକଙ୍କ ମନରେ ଏତେ ସବୁ ପ୍ରଶ୍ନ ଏବେ ବି ଅସମାହିତ ଥିବାବେଳେ ଶିବକୁ ଆଉ ଥରେ ରିମାଣ୍ଡରେ ଆଣିବାର ଆବଶ୍ୟକତା ନଥିବା କଥା କହିଥିଲେ ମାହାଙ୍ଗା ଥାନା ଅଧିକାରୀ।
ସେ ଜଣାପଡ଼ିବ ପଛରେ।
କ'ଣ କ'ଣ ସବୁ ଜଣା ପୁଣି ରିମାଣ୍ଡରେ ସାର୍ ଆଣିବେ କି ଆଉଥରେ?
ଆମେ ଜଣେଇବୁ, ଯଦି ଆଣିବୁ ଜଣେଇବୁ ଆଉ।
3 ଦିନିଆ ରିମାଣ୍ଡରେ ଶିବ ଏକୁଟିଆ ପୁରା ପରିବାରକୁ ହତ୍ୟା କରିଥିବା କଥା କହିଥିବା ବେଳେ କୁସୁପୁରସ୍ଥିତ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। କେଉଁ ପରିସ୍ଥିତିରେ ଭାଇ, ଭାଉଜ ଓ ଦୁଇ ପୁତୁରା ଓ ଝିଆରୀଙ୍କୁ ରକ୍ତମୁଖା ହୋଇ ନୃଶଂସ ଭାବେ ହତ୍ୟା କରିଥିଲା, ତାହା ଟିକିନିକି ଦେଖାଇଥିଲା ଶିବ ସାହୁ। ଜେରା ବେଳେ ନିଜ ମୁହଁରେ କହିଥିଲା ଗଣହତ୍ୟାର ଛାତିଥରା କାହାଣୀ। ହେଲେ ମାମଲାରେ ଏମିତି କିଛି ସୁରାଗ ପୋଲିସ ହାତରେ ଲାଗିଛି, ଯାହାକି ଚାଞ୍ଚଲ୍ୟ ଖେଳାଇ ଦେଇପାରେ। ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରି ପୋଲିସ ସୂଚନା ଦେବାକୁ ମନା କରିଦେଇଛି। ତେବେ ହତ୍ୟାକାଣ୍ଡ ଉପରେ ଥିବା ଷଡ଼ଯନ୍ତ୍ର ଯେତିକି ସରଳ ଦିଶୁଛି, ସେତିକି ସରଳ ନ ହୋଇଥାଇପାରେ ବୋଲି ଅନୁମାନ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ପ୍ରଥମରେ ତାଙ୍କର ସ୍ତ୍ରୀକୁ ସେ ମର୍ଡର କରିଛି, ତାପରେ ସ୍ୱାମୀକୁ ମର୍ଡର କରିଛି ଏବଂ ତାପରେ ଅନ୍ୟ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମର୍ଡର କରିଛି। ତ ଏଥିରୁ ପୋଲିସର ହୃଦବୋଧ ହେଇଥିବ ବା ସେ କ୍ରାଇମ୍ କରିବା ସମ୍ଭବପର କି ନୁହେଁ ଏକା, ଏଇଟା ପୋଲିସ ପାଖରେ ନିଶ୍ଚିତ ଭାବରେ ଜଣା ପଡ଼ିଯାଇଥିବ ଏ ଘଟଣା।
ମାମଲାରେ ପ୍ରମାଣ ସ୍ୱରୂପ ପୋଲିସ ହତ୍ୟାରେ ବ୍ୟବହାର କରାଯାଇଥିବା କଟୁରୀ, ଶିବ ପିନ୍ଧିଥିବା ଲୁଗା ଓ ତାର ମୋବାଇଲକୁ ଜବତ କରିସାରିଛି। ହତ୍ୟାକାଣ୍ଡ ବାବଦରେ ଅଧିକ ସ୍ପଷ୍ଟତା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ସହ ସାଇଣ୍ଟିଫିକ୍ ପ୍ରମାଣ, ଏକାଧିକ ସାକ୍ଷୀ, ସିଡିଆର୍ ଏବଂ ତଦନ୍ତରେ ସାମିଲ ହୋଇଥିବା ବୈଷୟିକ ଟିମ୍ର ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ମାହାଙ୍ଗାରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଅପରାଧୀ ଯେତେ ଚତୁର ହେଉ, ଯେତେ ପ୍ରଭାବଶାଳୀ ହୋଇଥାଉ ନା କାହିଁକି, ସେ କେବେ ଭୁଲିବା ଉଚିତ ନୁହେଁ ଯେ କିଛି ଦିନ ପାଇଁ ହୁଏତ କାନୁନର ଆଖିରେ ଧୂଳି ଦେଇ ଖସି ଯାଇପାରେ, କିନ୍ତୁ ଆଇନର ଲମ୍ବା ହାତ ଦିନେ ନା ଦିନେ ତାକୁ କାବୁ କରିବାରେ ସଫଳ ହେବ। କାହିଁକି ନା ସବୁ ଅପରାଧର ଶେଷ ଠିକଣା ଜେଲର କାଳ କୋଠରୀ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଗଲାଣି, ଆଜିର ଏପିସୋଡକୁ ଏଇଠି ରଖୁଛି। ପୁଣି କିଛି ଅପରାଧୀ ଓ ଅପରାଧର ବାସ୍ତବ କାହାଣୀ ନେଇ ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।